Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଏଇଟା ସନ୍ଧ୍ୟାର ଟାଇମ୍, ଟ୍ୟୁସନ୍ ପଢ଼େଇ ସାରିଥିଲି ନ। ଆଉ ମୋର୍ ମା ଆଉ ଅଙ୍କିତା ଯାଇଥିଲେ ବଜାର। ଅଙ୍କିତା ଗୋଟେ ଡ୍ରେସ୍ଟେ ଆନିଥିଲା ଆଉ ମେସୋନୁ ଅର୍ଡ଼ର କରିଥିଲା। ତ ସେଥିରେ କପଡ଼ା ନାଇଁନ, ହାତ କପଡ଼ା ନାଇଁନ, ତ ସେଥିର୍ଲାଗି ବୋଲିକିନା ସେ କପଡ଼ା ଘିନି ଯାଇଛନ୍ ହାତ ଲାଗି। ତ ସେଟା ସେମାନେ ଘିନି ଯାଇଛନ୍ ଆଉ ସେ ଡ୍ରେସ୍ଟା ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି ବହୁତ ଜଲ୍ଦି। ସେ ମୁଇଁ ଭିଡ଼ିଓ କରିଥିଲି, ବୋଧେ ଡିଲିଟ୍ ହେଇଗଲା କି କାଣା ଯେ ମୁଇଁ ନାଇଁ ପାଇଲି ବେଲେ ସେଟା ସେୟାର ନାଇଁ କରି। ଲେକିନ୍ ଏବେ ଆଉ ତାକେ କହେମି କି ସେ ଡ୍ରେସ୍ର ଟିକେ ଭିଡ଼ିଓ କରିକିନା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ପାଣି ଟିକେ ଗରମ ହେଇସାରିଥିଲା ନା, ତାପରେ ମୁଇଁ ଇନୁ ଦେଇଦେଲି ଚାଉମିନ୍। ଆମେ ଏଇଟା ଗୋଟେ ନୂଆ ପ୍ରକାର ନୂଆଟା ଆଣିଥିଲୁ ଚାଉମିନ୍, ଯେନ୍ଟାକି ତ ନାହେଲେ ହାକ୍କା ନୁଡଲ୍ସ ସେଟା ଭଲ୍ ଲାଗ୍ସି। ଏଇଟା ଟିକେ ମୋଟା ଟାଇପ୍ର ଚାଉମିନ୍ ଥିଲା। ଏଇଟା ଟିକେ ଡେରି ହଉଥିଲା ସିଝବାର୍ ଲାଗି। ତ ଅଙ୍କିତା କହିଲା, ନେକ୍ସଟ ଟାଇମ୍ ଗଲେ ଅଲଗାଟା ଆନୁ ବୋଲିକିନା। ହାକ୍କା ନୁଡଲ୍ସ ଯେନ୍ଟା ଥିଲା ସେଟା ଆନୁଥିଲୁ, ଲେକିନ୍ ଏଥର ନାଇଁ ଥାଇ, ସପିଂ ହାଉସ୍ ଯାଇଥିଲୁ ବେଲେ ତ ଏଇଟା ଅଲଗାଟା ଆନିଥିଲୁ। ତ ଇନୁ ଟିକେ ଗୋଲମରିଚ ପାଉଡ଼ର ପକେଇଦେଲି, ହଳଦୀ ପାଉଡ଼ର, ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଦେଲି। ତ ଗୋଲମରିଚ ପାଉଡ଼ର ମୋର୍ନୁ ବେଶୀ ପଡ଼ିଗଲା ପ୍ୟାକେଟ୍ରେ ଝାରୁଥିଲି ବେଲେ। ଆଉ ଏଇଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ଟିକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ତ ୟାସି ମୁଇଁ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଦେମି। ବେଲେ ମୋର୍ ମା ଆଉ ଅଙ୍କିତା ଯାଇଛନ୍, ମତେ ଜୋରସେ ଭୋକ୍ ବି କରୁଥିଲା ବେଲେ ମୁଇଁ ଭାବିଲି ଟିକେ ବନେଇ ଦେସି ଚାଉମିନ୍ ବୋଲିକିନା। ଏ ଚାଉମିନ୍ ଥିଲା ଆଉ ବେଲେ ଏଇଟା ମୁଇଁ ବନେଇଦେଲି। ତ ନେକ୍ସଟ ଟାଇମ୍ ଆମେ ଭେଜ୍ର ହାକ୍କା ନୁଡଲ୍ସ ଯେନ୍ଟା ଥିସି, ସେଟା ଭେଜ୍ର ମିଲ୍ସି, ଏନ୍ତା ପ୍ୟାକେଟ୍ରେ ମସଲା ତାର୍ ଥିସି, ସେଟା ଆଣିଥିଲୁ, ଲେକିନ୍ ଭଲ୍ ଲାଗିଥିଲା ସେଟା। ତ ଫାର୍ଷ୍ଟ ତ ମୁଇଁ ବିଶାଲ ଯାଇଥିଲି ବେଲେ ସେନୁ ଆଣିଥିଲି, ସେକେଣ୍ଡ ଫେର୍ ସପିଂ ହାଉସ୍ନୁ ଆଭେଲେବୁଲ୍ ଥିଲା ବେଲେ ସେନୁ ଆଣିଥିଲୁ। ତାପରେ ଏଇଟା ଦେଖୁନ୍, ଟିକେ ଆମେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା, ଚାଉମିନ୍ ଟିକେ ହେବାର୍ ଲାଗି ଛାଡ଼ିଦେମା। ପ୍ୟାକେଟ୍ରେ ଯେନ୍ ମସଲା ଥିଲା ଚାଉମିନ୍ର, ସେ ମସଲା ଆମେ ପକେଇଦେମା ଇହାଚି। ଆଉ ଇହାଚିନ୍ ଚାଉମିନ୍ 50% ସିଝି ସାରିଲାନ। ତ ତାପରେ ଯାଇକିରି ମୁଇଁ ଇନୁ ଟିକେ ଗୁରସ୍ ଦେଇଦେମି। ଆକ୍ଚୁଆଲି ଆପଣମାନେ ଯଦି ମ୍ୟାଗି ବନଉଥିବେ, ଯଦି ଗୁରସ୍ ଚାମଚେ 2 ଚାମଚ ଦେବେ ନା, ତ କ୍ରିମି ଟେକ୍ସଚର୍ ଲାଗ୍ସି, କ୍ରିମି କ୍ରିମି ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିନା ମୁଇଁ ଚାଉମିନ୍ରେ ବି ଟିକେ ଗୁରସ୍ ଟିକେ ଦେଇଦେଲି। ଯଦି ମ୍ୟାଗିରେ ବି ଦେଲେ ହେନ୍ତା କ୍ରିମି ଲାଗ୍ସି, କ୍ରିମ୍ କ୍ରିମ୍ ଲାଗ୍ସି, ଏନ୍ତା କ୍ରିମି ଟେକ୍ସଚର୍ ଆଇସି ଯେନ୍ତା। ତ ହେଥିର୍ଲାଗି ମୁଇଁ ଟିକେ ଚାଉମିନ୍ରେ ବି ଦେଇଦେଲି ଗୁରସ୍ ଟିକେ। ଗୁରସ୍ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଯଦି ଆପଣମାନେ ଗୁରସ୍ ଦେବେ ତ କଲର୍ ଟିକେ ଚେଞ୍ଜ ହେଇଯାଏସି, ପୁରା ଏନ୍ତା ଲାଇଟ୍ କଲର୍ ହେଇଯାଏସି, ହଳଦିଆ ଥିବା ବେଲେ ଲାଇଟ୍ କଲର୍ ହେଇଯାଏସି, ଲେକିନ୍ ତାର୍ ଟେଷ୍ଟଟା ଭଲ୍ ଆଏସି, ଏନ୍ତା କ୍ରିମ୍ ଟାଇପ୍ର ଲାଗ୍ସି। ଲେକିନ୍ ମ୍ୟାଗିରେ ବେଶୀ ଭଲ୍ ଲାଗ୍ସି। ମୁଇଁ ଆକ୍ଚୁଆଲି ବ୍ଲଗ୍ ଦେଖୁଥିଲି, ସର୍ଟ ଭିଡ଼ିଓ, ତ ସେଥିରେ ସେମାନେ ଗୁରସ୍ ଦେଇକିନା ବି ଜଣେ ଜଣେ ବନେଇଥିଲେ, ତ ସେଥିର୍ଲାଗି ବୋଲିକିନା ମୁଇଁ ବନେଇଥିଲି। ତାପରେ ଏଇନୁ ମୁଇଁ ମ୍ୟାଗିର ମସଲା ମ୍ୟାଜିକ୍ ଯେନ୍ଟା ଆଏସି, ସେଟା ଆପଣଙ୍କୁ ତ ବହୁତ ଥର କହିଛି କି ଆମେ ୟୁଜ୍ କରସୁଁ ବୋଲିକିନା। ତ ସେ ମସଲା ଦେଇକିନା ମୁଇଁ ଭଲସେ ମିକ୍ସ କରିଦେଇଥିଲି। ଏଇଟା ଦେଖୁନ୍, ପରଫେକ୍ଟଲି ହେଇଗଲାନ, ଟିକେ ଗ୍ରେଭି ଟାଇପ୍ର ହିଁ ହେଇଗଲାନ। ତ କାକାକେ ଶୁଖା ଶୁଖା ଭଲ୍ ଲାଗ୍ସି, କାକାକେ ଗ୍ରେଭି ଟାଇପ୍ର ଭଲ୍ ଲାଗ୍ସି। ମୁଇଁ ଯେନ୍ଟା ହେଲେ ବି ଖାଇଦେସି, ଚଲ୍ସି। ଲେକିନ୍ ଏଇଟା ଦେଖୁନ୍, ପରଫେକ୍ଟଲି ହେଇଗଲାନ। ଟିକେ ସାଇଡ଼୍ ସାଇଡ଼୍ରେ ଟିକେ ଲଟକୁଥିଲା ବେଲେ ମୁଇଁ ସ୍ପୁନ୍ରେ ଏଇଟା ଅଲଗେଇ ଦଉଥିଲି। ଏଇଟା ଦେଖୁନ୍, ଟିକେ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଥିଲି ଆଉ ଭଲସେ ହେଇ ବି ଗଲାନ। ଇହାଚେ ରେଡ଼ି ହେଇଗଲା ଆମର୍ ଚାଉମିନ୍। ହ୍ୟାଲୋ ଗାଇସ୍, ଆଉ ଆଜି ଏଇଟା କାଣା ବନେଇଛେ ଆପଣମାନେ କହୁନ୍। ଆଉ ଏଇଟା ଚାଉମିନ୍ ଏ କି ମ୍ୟାଗି ଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଚାଉମିନ୍ ହେଇଗଲାନ ରେଡ଼ି। ଆଉ ଇହାଚିନ୍ ମତେ ବହୁତ ଜୋରସେ ଭୋକ୍ କରୁଥିଲା, ତ ରେଡ଼ି ହେଇଗଲାନ, ଦେନ୍ ଖାଇମା ଇହାଚିନ୍। ଓକେ। ଆଉ ଏଇଟା ମୋର୍ ମା ବଜାରନୁ ପଲେଇ ଆସିଥିଲାନ। ତାପରେ ଇଟା ତରବୁଜ ଆଣିଥିଲେ ବେଲେ ଏଇଟା କାଟିଥିଲେ ବେଲେ ସେ ଅଙ୍କିତା ଖାଇବାର୍ ଲାଗି ଏଇଟା ମୋର୍ ମା ନେଇ ଦଉଥିଲା। ମୁଇଁ ତ ତରବୁଜ ଖାଏନି କିଛି ନାଇଁ, ମତେ ଟିକେ ଭଲ୍ ଲାଗେନି କିଛି ନାଇଁ। ମୋର୍ ମା ଏଇଟା ଖାଇବାର୍ ଲାଗି କହୁଥିଲା ଯେ ମୁଇଁ କହିଲି ମୁଇଁ ଖାଏନି ବୋଲିକିନା। ତ ମୁଇଁ ଏଇଟା ଗୋଟେ ବିହାରୀ ମାନେ ଯେନ୍ତା ଆଲୁ ଭାଜସନ୍ ନା, ତ ହେନ୍ତା ମୁଇଁ ଭାଜୁଥିଲି ତାକର୍ ଷ୍ଟାଇଲ୍ରେ। ଗୁରସ୍ ବାଲା ଗୁରସ୍ ଦେଇଯାଇଥିଲା, ତ ଗୁରସ୍ ସିଝେଇ ଦେଇଥିଲି। ତାପରେ ଏଇଟା ଅଟା ବି ଚିଟକି ସାରିଥିଲି ନ, ଆଉ ତେବେ ରୁଟି ବନାମ। ତ 9:15 ପାଖାପାଖି ହେଇଯାଇଥିଲା ନ। ଆଉ ଅଙ୍କିତା ଏଇଟା ମୋର୍ ମା ସାଙ୍ଗେ ଯାଇଥିଲା, ତ ମାର୍କେଟନୁ ଏଇଟା ଆଣିଥିଲେ ରାବଡ଼ି ବାଲା ଆଇସ୍କ୍ରିମ୍, ଯେନ୍ଟାକି ଚାରିଟା ଚାରିଟା ଅନା ହେଇଥିଲା। ତ ଏଇଟା ଥଣ୍ଡା ହେବାର୍ ଲାଗି ରଖା ହେଇଛି, ଟିକେ ଗଲେ ଖାଇମା ବୋଲିକିନା। ତ ମୁଇଁ ଏଇଟା ଆଲୁ ଭାଜୁଥିଲି। ଏତେ ରେସିପିଟା ଆପଣଙ୍କୁ ବତାମି କେନ୍ତା ବନେଇଥିଲି ଯେ। ଇଜି ଏ, ଲେକିନ୍ ବିହାରୀ ମାନେ ଯେନ୍ତା ରାନ୍ଧସନ୍ ବନାସନ୍ ଆଲୁ ଭଜା, ତ ତାକର୍ ଷ୍ଟାଇଲ୍ରେ ମୁଇଁ ଏଇଟା ବନେଇଥିଲି। ତ ଗୋଟେ ନୂଆ ରେସିପି। ଆଉ ଆଲୁର ଛିଲକାରେ ଯେନ୍ ଗୋଟେ ଟ୍ରେଣ୍ଡିଂ ରେସିପିଟେ ନାଇଁ ଚଲଉଥିଲା ମଝିରେ କି ଛିଲକାକେ ଏନ୍ତା ସେଟା ଆପଣମାନେ ଖାଲି ଫ୍ରାଏ କରିବେ ନୁନ୍ ଟିକେ ଦେଇକିନା, ଗୋଲମରିଚ ଦେଇକିନା, ତ ସେଟା ମୁଇଁ ରେସିପି।
ହେଟା ବି ବନାମି ବୋଲିକିନା ମୁଇଁ ଛିଲକା ରଖିଦେଇଛେଁ। ତାପରେ କି ଏଇଟା ରାବଡ଼ି ବାଲା ଯେନ୍ ଆଇସ୍କ୍ରିମ୍ ଥିଲା, ତାର୍ ସାଙ୍ଗେ ସେମେଇ ବି ଦିଆ ହେଇଥିଲା। ତ ଅଙ୍କିତା ଏଇଟା ବାହାର କରୁଥିଲା, ତ ମୁଇଁ କହିଲି ତୁଇ ଭିଡ଼ିଓ କରିଦେବୁ କହିଥିଲି ବେଲେ ସେଇଟା ସେ ଭିଡ଼ିଓ କରିଥିଲା। ମୋର୍ ମା ଚାରିଟା ଆଇସ୍କ୍ରିମ୍ ଆଣିଥିଲା। ଫିର୍ ମୋର୍ ବାପା ପଲେଇ ଆସିଥିଲେ ନ ବେଲେ ମୋର୍ ବାପା ବି ଆନିଥିଲେ ଏନ୍ତା କଚ୍ଚା ଆମ୍ର ଗୋଟେ ଏନ୍ତା ଫ୍ଲେଭର୍ ଆଇସ୍କ୍ରିମ୍। ମୋର୍ ବାପା ବି ଚାରିଟା ଧରିକିନା ଆଇସ୍କ୍ରିମ୍ ଆଣିଥିଲେ। ତ ରାବଡ଼ି ବାଲା ଖାଇସାରେ ତାପରେ ଏଇଟା ଫ୍ରିଜ୍ରେ ରଖିଦେଇଥିମି, କାଲିକି ପରଦିନ ନା କାଲି ଖାଇମି ବୋଲିକିନା ରଖିଦେଲି। ତ ମୋର୍ ବାପାକେ ବି ଗୋଟେ ଦେଇଦେଲା ରାବଡ଼ି ବାଲା ଆଇସ୍କ୍ରିମ୍, ସେ ବି ଖାଉଥିଲେ। ଅଙ୍କିତା ବି ଏଇଟା ଖାଉଥିଲା। ମୋର୍ ମା ଯେ ଏଇଟା ବସିଥିଲା ପଛେ ଖାଇମି ବୋଲିକିନା। ତାପରେ ମୁଇଁ ବି ଖାଇମି। ଟେଷ୍ଟ ଭଲ୍ ଥିଲା, ଖାଇଥିଲି ଯେତେବେଲେ ଭଲ୍ ତ ଲାଗଲା। ଆଉ ଏଇଟା ଦେଖୁନ୍, ଆଘ ଏନ୍ତା ଠେଲାରେ ବିକୁଥିଲେ, ଯେନ୍ଟା କି ସେଥିରେ ତାକର୍ ଛାଞ୍ଚ ଥିଲା, ସେଥିରେ ବନଉଥିଲେ। ଲେକିନ୍ ଇହାଚିନ୍ ଗୋଟେ ଅଲଗା ଷ୍ଟାଇଲ୍ର ବୋଲେ ଗିନା ଟାଇପ୍ର କରିକିନା ସେଥିରେ ପ୍ୟାକ୍ କରିକିନା ଦିଆ ହଉଛେ। ନହେଲେ ଆଗ ଠେଲାରେ ଆସେ ସେଇଟା ଆଇସ୍କ୍ରିମ୍ ବାଲା ଠେଲାରେ ଛାଞ୍ଚରେ ସେଟା ଦେଇକିନା କାଢ଼ିକିନା ଉପରେ ଟିକେ ସେମେଇକିନା ସେଟା ସେମେଇ ଦେଇକିନା ଖାଉଥିଲେ। ଲେକିନ୍ ଇହାଚିନ୍ ନୂଆ ଷ୍ଟାଇଲ୍ର ଗୋଟେ ଗିନାରେ, ପ୍ଲାଷ୍ଟିକ୍ ଗିନା ଯେନ୍ଟା, ସେଥିରେ ଦିଆ ହଉଛେ। ତାପରେ ଦେଖୁନ୍, ମୁଇଁ ରୁଟି ରୁଟା ବି ବନେଇଦେଲିନ, ଆଲୁ ବି ଭାଜି ଦେଲିନ, ମୋର୍ ରେଡ଼ି ହେଇଗଲାନ। ଲେକିନ୍ ମୁଇଁ କେହି ତ ଖାନ୍ ନାଇଁ କିଛି ନାଇଁ, ମୋର୍ ବାପା ଭାତ ଖାଇଲେ, ତ ମୁଇଁ ଗୁଟେ ରୁଟି ଆଉ ଖାଇମି ବୋଲିକିନା ବାହାର କରିଥିଲି। ଏତେ ଆଲୁ ଭଜା ନାଇଁ ଖାଏ, ଜଷ୍ଟ ମୁଇଁ ଫଟୋ ଭିଡ଼ିଓ କରବାର୍ ଲାଗି ହିଁ ଏଇଟା ରଖିଦେଇଥିଲି।
Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଫେର୍ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍। ଆଉ କାଲି ରାତି ମୁଁ ବ୍ଲଗ୍କେ ଏଣ୍ଡ କରି ପାରିଲି କିଛି ନାହିଁ, ତ ଆଜି ସକାଳେ ଏଣ୍ଡ କର୍ମା। ତ ଆଜିର ବ୍ଲଗ୍ କାଣା ହେଉଛି କାଣା ଆମେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉନ୍, ମୋର ବ୍ଲଗ୍କେ ଟିକେ ସପୋର୍ଟ କରୁନ୍, ଟିକେ ହେଲ୍ପ କରୁନ୍ ମୋର ବ୍ଲଗ୍କେ ସପୋର୍ଟ କରବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍, ଆପଣଙ୍କ ସାଙ୍ଗେ ମୁଁ ସେୟାର କରୁଛେ।
ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂରେ ମୋର୍ ମା ଏଇଟା ଆଲୁ ତରକାରୀ ରାନ୍ଧି ସାରିଥିଲାନ। ତାପରେ ଯାଇକି ଏଇଟା ପୁରୀ ଛାଣୁଥିଲେ, ପୁରୀ ଛାନବା ଯେ ପୁରୀ ବେଲୁଥିଲା। ତାପରେ ଆଜିକା ମୁନଗା ତରକାରୀ ରନ୍ଧାଯିବା, ତ ମୁନଗା ଏଇଟା କଟା ହେଲାନ। ତ ମୋର୍ ମା ମର୍ଣ୍ଣିଂ ୱାର୍କ ଯାଉଛି ଆସି ସକାଳୁ ସକାଳୁ, ତ ଜଲ୍ଦି ଏଇଟା ସବୁ କିଛି କାମ କୁମି ସାରିକିନା ତାପରେ କି ସେ ବ୍ରେକଫାଷ୍ଟ ବି ରେଡ଼ି କରୁଥିଲା ପୁରା 8 ବଜେନୁ। ଆଉ ଏଇଟା ମାର୍କେଟ ଯାଇଥିଲେ ବେଲେ ମାର୍କେଟରୁ ଏଇଟା ସାମାନ ପତ୍ର ଅନା ହେଇଛେ। ଫୁଲ୍ ଫୁଲି ପୂଜା କରବା ଲାଗି ଏଇଟା ମୋର୍ ବାପା ଆନିଥିଲେ। ଆଉ ଏଇଟା ପୁଟଲ, ଟମାଟୋ ଏଇଟା ସବୁ ଆଣିଥିଲେ। ଆଉ ତାର ସାଙ୍ଗେ ଏଇଟା କଞ୍ଚା ଆମ୍ ଆଣିଥିଲେ, ଯେନ୍ଟା କି ଏଠି ଚଟନି ବନାବାର୍ ଲାଗି। ଆଉ ମାଖନ ଅନା ହେଇଥିଲା ସବୁ କିଛି ଏଇଟା। ତାପରେ ଏଇଟା ମୋର୍ ମା କପଡ଼ା ଶୁଖେଇ ଦେଇଥିଲା ସକାଳୁ ସକାଳୁ ବେଲେ ମୁଇଁ ଏଇଟା ଓଲି ଆସିଥିଲି କପଡ଼ା ନେବାର୍ ଲାଗି। ତ ଏଇଟା ମୁଇଁ ଆଲୁର ଛିଲକାକେ ଫ୍ରାଏ କରିଥିଲି ବେଲେ ଅଙ୍କିତାକେ ଟେଷ୍ଟ କର କହିଲି ଏଇଟା, ବେଲେ ସେଇଟା ଟେଷ୍ଟ କଲା ଆଉ କହିଲା କି ଭଲ୍ ଲାଗୁଥିଲା ବୋଲିକିନା। ଆଲୁର ଛିଲକା ବୋଲିକିନା ବିଲକୁଲ ବି ଜାନି ବି
ମୁନଗା ସିଝା ହେଲାନ, ମୁନଗା ଆଲୁ। ତାର ସାଙ୍ଗେ ଆଜିକା ମୁଇଁ ଏଇଟା ବନେଇଛେ ଆଲୁ ଛିଲକାର ଚିପ୍ସ, ଯେନ୍ଟା କି ନୂଆ ରେସିପି ଟ୍ରେଣ୍ଡିଂରେ ଚାଲୁଥିଲା, ତ ସେଟା ମୁଇଁ ବନେଇଛେ। ଫାର୍ଷ୍ଟ ଏଇଟା ପୁରୀ ତରକାରୀ କରାହେଇଛେ, ଆଉ ମୁଁ ଏଇଟା ଭାତ ବସେଇଛେ। ଦେନ୍ ଏଇଟା ଡାଲ ବି ହେଇଗଲାନ, ମୁଗ ଡାଲ ରେଡ଼ି, ଏଇଟା ପରଝିମି। ଆଉ ଆଜିକା ତରକାରୀ ରନ୍ଧା ହେଇଛେ, ଏଇଟା ଆଲୁ ତରକାରୀ ରନ୍ଧା ହେଇଛେ।
ତ ମୁଇଁ ଭାବୁଛେ କି ଆଜିକା ଆମେ ଚଟନି ବନାମା, ଆମ୍ର ଚଟନି ଗୁଟେ। ଏଇଟା ମିଠା ଆମେ କି କାଣା ଯେ ଦେଖମା, ଫିର୍ ବନାମା।
ଆଉ ଇହାଚିନ୍ ଆମେ ଏଇଟା ଆମ୍ ଚଟନି ବନାବାର୍ ଲାଗି ମୁଇଁ ଅଧା ରଖିଦେଇଛେ ଆମ୍। ତ ଇହାଚିନ୍ ମୁଇଁ ଏଇଟା ଗୁଟେ ଆମ୍କେ କଟ୍ କରମି, ଟିକେ ନୁନ୍, ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଆଉ ଭଲସେ ମିକ୍ସ କରିଦେମି। ତ ଏଇଟା ମୁଇଁ ଭଲସେ ଧୁଇଦେଲିନ ଆଉ ଧୁଇ ଦେଇ ସାଇଲି। ତାପରେ ଇହାଚିନ୍ ଆମେ ଛିଲକା ଅଲଗାମା, ଛିଲକା ଅଲଗେଇକିନା ତାପରେ କାଟମା। ଆଉ ଏଇଟା ମିଠା ଅଛେ କି କେନ୍ତା ଅଛି ଯେ ପହିଲା ଦେଖୁ, ତାପରେ କି ଚଟନି ବନାମା। ଆଉ ଚଟନି ବନାଲେ ତ ହେନ୍ତେ ତ ଚିନି ଲାଗ୍ସି, ଖଟା ଲାଗୁଥିଲେ ବି ବେଶୀ ଚିନି ଦେବେ, ମିଠା ଲାଗୁଥିଲେ ଚିନି ଦେବାର୍କେ ନାଇଁ ପଡ଼େ। ତ ଇହାଚିନ୍ ମୁଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେମି ଉପରେ ଟିକେ ଟିକେ, ଆଉ ନୁନ୍ ଟିକେ ଟିକେ ଦେଇଦେମି। ଆଉ କାହାକେ ଭଲ୍ ଲାଗ୍ସି ଏନ୍ତା କରିକିନା ଖାଇଲେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଉପରେ ଟିକେ ମୁଇଁ ଏଇଟା କଲା ନୁନ୍ ଦେଇକିନା ଆଉ ଦନାରେ ବାହାର କରିଥିଲି ଗୁଟେ ଗିନାଟେ କଭର୍ କରିଦେମି ଆଉ ଭଲସେ ମିକ୍ସ କରିଦେମି। ତାପରେ ଆମର ରେଡ଼ି ହେଇଯିବା। କାହା କାହାକେ ଏନ୍ତା ଚଟପଟା ଖାନା ଭଲ୍ ଲାଗ୍ସି? ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।
ହ୍ୟାଲୋ ଗାଇସ୍, ଆଉ ୟାଚିନ୍ ମୋର୍ ମା କହୁଛି କି ଚଟନି ବନାମା ବୋଲିକିନା, ତ ୟାଚିନ୍ ଆମେ ଚଟନି ବନାମା। ତ ମୁଇଁ ଇଟା ସାନିଛେଁ, ତ ଗୋଟେ ଟେଷ୍ଟ କରସି, କେନ୍ତା ଲାଗ୍ବା ଦେଖମା, ମିଠା ଏ କି ଖଟା ଏ ଯେ ଦେଖ। ଏ ବାବୁ, ବହୁତ ଖଟା ଲାଗୁଛେ। ଏଥି ତ ଯଦି ଚଟନି ବନାଲେ କିନି ବହୁତ ଚିନି ଦେବାର୍କେ ପଡ଼ବା, ମିଠା ଭଲ୍ ଲାଗ୍ସି। ବହୁତ ଖଟା। ଖଟା ବହୁତ ଲାଗୁଛେ, ଝନଝନେ ଗଲାନ ପୁରା। ସେ ଚଟନି ବନାବାର୍ ଲାଗି କହେମି, ଲେକିନ୍ ଚିନି ବହୁତ ଦେବାର୍କେ ପଡ଼ବା। ତ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। Bye bye guys.